ରାଜଧାନୀରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। କେତେବେଳେ କାର୍ ଲୁଟୁଛନ୍ତି ତ ଆଉ କେତେବେଳେ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ଝାମ୍ପି ନେଉଛନ୍ତି ଟଙ୍କା। କିନ୍ତୁ ଲୁଟେରାଙ୍କ ଟେର୍ ପାଉନି କମିଶନରେଟ୍ ପୋଲିସ। ତେବେ ଲୁଟେରାଙ୍କୁ ଧରିବାକୁ ଅତିରିକ୍ତ ପୋଲିସ କମିଶନରଙ୍କ ନେତୃତ୍ୱରେ ତିନିଟି ଟିମ୍ ଗଠନ କରାଯାଇଛି। ରାଜଧାନୀରେ ଲୁଟେରାଙ୍କ ଆତଙ୍କ, ମାତିଛନ୍ତି 6 ଜଣିଆ ଲୁଟେରା ଗ୍ୟାଙ୍ଗ। ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜି କରୁଛନ୍ତି ଲୁଟପାଟ। କେତେବେଳେ ରାସ୍ତା ଉପରୁ ବନ୍ଧୁକ ମୁନରେ କାର୍ ଲୁଟ୍ କରୁଛନ୍ତି ତ ଆଉ କେତେବେଳେ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ଝାମ୍ପି ନେଉଛନ୍ତି ଟଙ୍କା। ଶୁକ୍ରବାର ବାଲିଅନ୍ତା ଥାନା ଅନ୍ତର୍ଗତ ନିଆଳି ରାସ୍ତାର ଖାରବେଳ ଇଷ୍ଟେଟ୍ ନିକଟରୁ 35 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ନିଆଳି ଶାଖା ଇଣ୍ଡିଆନ୍ ବ୍ୟାଙ୍କ ମ୍ୟାନେଜର ଏକ ଭଡ଼ା କାର୍ରେ 35 ଲକ୍ଷ ଟଙ୍କା ନେଇ ଶହୀଦନଗର ଶାଖାକୁ ଆସୁଥିଲେ। ତେବେ ନଖରା ଖାରବେଳ ଇଷ୍ଟେଟ୍ ଛକ ନିକଟରେ ଏକ ଇନୋଭା କାର୍ରେ ପ୍ରାୟ 5ରୁ 6 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ 35 ଲକ୍ଷ ନେଇ ଚମ୍ପଟ ମାରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ୟାଙ୍କ କର୍ମଚାରୀ ଭଡ଼ା ଗାଡ଼ିରେ କାହିଁକି ଟଙ୍କା ନେଇଯାଉଥିଲେ? ତାଙ୍କ ସହ ସିକ୍ୟୁରିଟି ଗାର୍ଡ କାହିଁକି ନଥିଲା? ଏସବୁ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ।
ଗୋଟେ ଇସ୍ୟୁ ଭିତରେ ଯେ ଓଲା ଗୋଟେ ପ୍ରାଇଭେଟ୍ ଭେହିକିଲ୍ରେ 35 ଲାକ୍ସ କ୍ୟାରି କରିବା, ୱିଦାଉଟ୍ ସିକ୍ୟୁରିଟି ପର୍ସନ୍ କ୍ୟାରି କରିବା ଏବଂ ୱିଦାଉଟ୍ ଇଣ୍ଟିମେସନ୍ କ୍ୟାରି କରିବାଟା ଗୋଟେ ମଧ୍ୟ ସିକ୍ୟୁରିଟି ଲାପ୍ସ। ସେଟାକୁ ବ୍ୟାଙ୍କ ଅଫିସରଙ୍କ ସହିତ ଆମେ ଟେକଅପ୍ କରିବୁ। ବାକି ଯେଉଁ ଇନଭଲଭମେଣ୍ଟ ଅଫିସରମାନଙ୍କ, ସେଟାକୁ ତାଙ୍କୁ ଏକ୍ଜାମିନ୍ କରାଯାଇଛି, ତାଙ୍କୁ ଫର୍ଦର ମଧ୍ୟ ଏକ୍ଜାମିନ୍ କରାଯିବ।
ଟଙ୍କା ଏବଂ କାର୍ ଲୁଟ୍ର ସିସିଟିଭି ଦୃଶ୍ୟ କମିଶନରେଟ୍ ପୋଲିସ ହାତରେ ଲାଗିଛି। ସିସିଟିଭି ଦୃଶ୍ୟରୁ ଲୁଟେରାଙ୍କୁ ଧରିବାକୁ ଜାଲ ବିଛାଇଛି କମିଶନରେଟ୍ ପୋଲିସ। ଏଥିପାଇଁ ଅତିରିକ୍ତ ପୋଲିସ କମିଶନରଙ୍କ ନେତୃତ୍ୱରେ ତିନିଟି ଟିମ୍ ଗଠନ କରାଯାଇଛି।
ମାନେ ଗୋଟେ ଇନୋଭା ଗାଡ଼ିରେ ଆସିଥିଲେ ଏବଂ ସେଇଠି କଚା ରାସ୍ତାରେ ଅଟକାଇଲା ପରେ ତାଙ୍କୁ ୱେପନ୍ ଦେଖେଇକରି ଛିନତାଇ କରି ନେଇଯାଇଛନ୍ତି। ବାଲିଅନ୍ତାରେ ଆମର କେସ୍ ରେଜିଷ୍ଟର ହେଇଛି। ସ୍ପଟ୍କୁ ଆଡ଼ିସନାଲ୍ ଡିସିପି ଏବଂ ଇନ୍ସପେକ୍ଟର ଯାଇଛନ୍ତି ଏବଂ ଆମେ ଯେଉଁଠି ଆମର ଯେଉଁଠି କ୍ଲୁଜ୍ ଅଛି ତାକୁ କଲେକ୍ସନ୍ କରାଯାଇଛି ଏବଂ ସିସିଟିଭି ଯଦି କିଛି ଥିବ ସେଟାକୁ ମଧ୍ୟ ଆମେ ଦେଖୁଛୁ କେଉଁଠି ସିସିଟିଭି ଥିବ।
କିଏ ଏହି 6 ଜଣିଆ ଲୁଟେରା ଗ୍ୟାଙ୍ଗ? ଗତ 10 ଦିନ ମଧ୍ୟରେ ବିଭିନ୍ନ ଜାଗାରୁ ଲୁଟତରାଜ କରି ଏମାନେ ପୋଲିସ ଆଖିରୁ ନିଦ ହଜାଇ ଦେଇଛନ୍ତି। ଆଉ କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜକୁ ଆଧାର କରି କେବଳ ତଦନ୍ତ କରିଚାଲିଛି, ହେଲେ ଏହି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ବିଫଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।